ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ। ଏଥିରେ ଝଗଡ଼ା ଝାଟି କରିବାରେ କଣ ଅଛି? ନାଇଁ ଏ ବାପା।
ଲୋକମାନେ ସବୁ ଜାଗାରେ ସବୁ କିଛି ଦେଖିଛନ୍ତି, ମାନେ ଦେଖୁଛନ୍ତି ବି। ଗୋଟେ ଦିନ ନ ଦେଖିଲେ ସାବିତ୍ରୀରେ ତାଙ୍କର କଣ ତାଡି ହେଇଯିବ କି?
ସତ୍ୟ।
ଆମେ ବା ସତୀ ସାବିତ୍ରୀ ଗୋଟେ ଦିନ ବର୍ଷରେ ଥରେ। ଏଇ ଯୋଉ ରୂପ, ଏଇ ଯୋଉ ଜଲବା, ସତ୍ୟବାନ ମାନେ ସେତେବେଳେ କଣ ୟାକୁ ଆକୁ ଦେଖିକି ଇମ୍ପ୍ରେସ ହୁଅନ୍ତି, କିନ୍ତୁ ସେଇଟା ଦେଖିକି ଶଙ୍ଖା ସିନ୍ଦୁର ଶାଢୀ ଦେଖିକି କାଶ ମୋର ହେଇଯାନ୍ତା କି।
ଆରେ ସ୍ୱାମୀ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଇଁ ଆଜି ସାବିତ୍ରୀ କରୁଥିବେ, କିନ୍ତୁ ସ୍ୱାମୀ ମାନେ ଆଉ କାହା ମାଇକିନା ପାଖରେ ଯାଇ ଜି ମରଉଥିବେ।
କାଶ ରହିଯିବ।
ଏଇଟା ସତ କଥା।
ପଡି ସ୍ମୃତି।
ତାହେଲେ ଆଜି ସେଇ ସ୍ୱାମୀମାନଙ୍କ ପାଇଁ ଆପଣ
ପଦେ।
ପଦେ କୁହନ୍ତୁ।
ପଦେ କହିବି, ଯୋଉମାନେ ନିଜ ସାବିତ୍ରୀରେ ଯୋଉମାନେ ନିଜ ସ୍ତ୍ରୀ ମାନେ ବି ଯାଇକି ପରପୁରୁଷ ସହିତ ଚାରି ପାଞ୍ଚଟା ସହିତ ଗାଣ୍ଡି ମରୁଛନ୍ତି, ସାବିତ୍ରୀ ହଉ କି ଯୋଉଥିରେ ହଉ, ସେ ଯାହା ହଉ XYZ, ପୁରୁଷମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡୁ ପାର ଖାଇକି ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କରି
ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ, ମାଇକିନା ଆରେ ଆସୁନ, ଆରେ ଆସୁନ।
ଯାଉଛି ର, ଯାଉଛି, 10 ମିନିଟ ଡେରି ହବ, ଯାଇକି ପହଞ୍ଚୁଛି।
ହଉ ହଉ।
ତେଣୁ କରିକି ସେମିତି ସେଇ ଯୋଉ ପୁରୁଷ ମାନଙ୍କୁ କହିବି ଆଉ ଓଡିଶାର ଟୋକା ମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହଉଛି ନିଶା ମହାରଣା, ଆଉ ଗୋଟେ ସାବିତ୍ରୀ ହଉଛି ସାହୁ ଭାଉଜ। ସେଇଟା ତା ଦିଅର ମାନଙ୍କ ପାଇଁ ଇଏ ସାବିତ୍ରୀ, ତା ଘଇତାକୁ ଛାଡ।
ଘଇତା କାହିଁ?
ତା ଦିଅର ମାନଙ୍କ ପାଇଁ ସେ ସାବିତ୍ରୀ। ମୋର ଓଡିଶାର ଯେତେ ଟୋକା ଅଛନ୍ତି, ଗୋଟେ ହଉଛି, ହଁ, ବିଭିନ୍ନ ଟାଇମରେ ସମସ୍ତେ କୁହନ୍ତି ରାଣ୍ଡି, ବେଧ, ବେଶିଆ, ଏସବୁ କୁହନ୍ତି, ୟୁଜ୍ କରନ୍ତି, ୱାର୍ଡ ୟୁଜ୍ କରନ୍ତି, କିନ୍ତୁ ସେଇ କଥାକୁ ଶୁଣିକି ବି ଫିର୍ ବି ଆଜି ଗୋଟେ ଅଭିଆଡି ଝିଅ ମଥାରେ ଶଙ୍ଖା, ଯୋଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଯେତିକି ଜୋସରେ, ଯେତିକି ଦମରେ ଛାତିରେ ହାତ ବାଡେଇ କହିପାରୁଛି, ଓଡିଶାର ଯେତେ ଟୋକା ସବୁ ମୋ ଘଇତା। ଆଉ ଜାଣିବା ଦରକାର ସେ ନାରୀ ହଉଛି କଣ। ଆଉ ସବୁ ଡୁପ୍ଲିକେଟ ନାରୀ, ସେମାନଙ୍କର ଫମ୍ପା, ଏଡେ ଏଡେ ଫମ୍ପା।
ହଉ ହଉ, ଧନ୍ୟବାଦ।